Student, welcome back to my channel Student Learning Odia. ଆଜି ଆମେ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ ଇଂଲିଶର କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ରିଏଲ୍ କହିଲେ ଚଳେ ହେଲା, ପରୀକ୍ଷାରେ ଆସିବ ଏ କୋଶ୍ଚିନ୍ ଗୁଡ଼ିକ। ଆପଣମାନେ ୟାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷା ପାଇଁ ପ୍ରିପେୟାର ହେଇଯାଆନ୍ତୁ, କାରଣ ଆସନ୍ତାକାଲି ଆପଣମାନଙ୍କର ଏକ୍ଜାମ୍ ଅଛି। ସେଥିପାଇଁ ଏ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ପ୍ରାକ୍ଟିସ୍ କରିବେ ଏବଂ ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଦେଖିବେ, କାରଣ ଭିଡ଼ିଓଟି ଯଦି ଫାଷ୍ଟରୁ ଲାଷ୍ଟ ନ ଦେଖିବେ ତାହେଲେ କିଛି ବୁଝିପାରିବେନି। ଏବଂ ଆ ପରେ ମଧ୍ୟ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆସିବ, ଆପଣମାନେ କ'ଣ କରିପାରିବେ? ଦେଖିପାରିବେ। ସେଥିପାଇଁ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ କ'ଣ ଦେଲା। ଫାଷ୍ଟ କୋଶ୍ଚିନ୍ ଦେଖନ୍ତୁ, first question objective type group ଏର ଦେଇଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, Hand and a glove means କ'ଣ ନା ଭେରି କ୍ଲୋଜ୍। ତାପରେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଦେଇଛି, One who is acting as God's messenger is called dash. Answer ହେବ ଆନ୍ ଏଞ୍ଜେଲ୍। ଆନ୍ସର୍ କ'ଣ ହେବ? ଆନ୍ ଏଞ୍ଜେଲ୍ ହେବ। ତାପରେ ନେକ୍ସଟ କୋଶ୍ଚିନ୍କି ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ନା, Where do the angel talk? ନା ଏଞ୍ଜେଲ୍ କେଉଁଠି ସେ ନା ହେଭେନ୍ରେ। ତାପରେ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆଇଲା ହାରି 7, 4 ନମ୍ବର। 4 ନମ୍ବର କ'ଣ କହୁଛି? Love without home is dash. ନା ଲଭ୍ ୱିଦାଉଟ୍ ହୋମ୍ ହେଉଛି କେଉଁଠି? ପେନଫୁଲ୍ ହୋଇଥାଏ। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଦେଇଛି, What are the three important words describe in the poem Hand, Home and Love? Answer ହେଇଯିବ କ'ଣ? ହେଭେନ୍, ହୋମ୍ ଆଉ ଲଭ୍ ହେବ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, 6 ନମ୍ବର କ'ଣ କହିଲା ଦେଇଛି, Why did the young athlete cry out? କ'ଣ ପାଇଁ ସେ ଥିଲା ନା ଆନ୍ସର୍ ହେଇଗଲା କ'ଣ? ଅପସନ୍ ନମ୍ବର ଡି ହେବ answer, in frustration and anguish ହେଲା। ତାପରେ ନେକ୍ସଟ ଦେଖନ୍ତୁ, 7 ନମ୍ବର ଦେଖନ୍ତୁ କ'ଣ କହିଲା, What did the banner says? Answer ହେବ କ'ଣ? ସ୍ପେଶିଆଲ ଅଲିମ୍ପିକ୍। କ'ଣ ଥିଲା? ସ୍ପେଶିଆଲ ଅଲିମ୍ପିକ୍ ଥିଲା। ତାପରେ ଦେଖନ୍ତୁ, 8 ନମ୍ବର ଦେଖନ୍ତୁ। 8 ନମ୍ବର କହିଲା, What does the expression anguish means? କ'ଣ ହେବ ନା ମେଣ୍ଟାଲ ପେନ୍। ତାର ଅର୍ଥ ହେଉଛି କ'ଣ? ମେଣ୍ଟାଲ ପେନ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 9 ନମ୍ବର କ'ଣ କହିଲା ଦେଇଛି, Where did the athlete more come from? କ'ଣ ହେବ ନା ଆନ୍ସର୍ ହେବ all over the country. Answer ହେବ ଅଲ୍ ଓଭର the country. ତାପରେ ଦେଖନ୍ତୁ, 10 ନମ୍ବରକୁ ଯିବା। ଦେଇଛି why did the ଦେଇଛି କ'ଣ, Where did the spectators assemble? Answer ହେଇଯିବ କ'ଣ ନା ଆରାଉଣ୍ଡ the old field. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଦେଇଛି, which question ଦେଲା କ'ଣ? 11 ନମ୍ବର କ୍ୱେଶ୍ଚିନ୍ ଦେଲା, Which was of the priceless gift from Maggie? ତା ପାଇଁ କ'ଣ ଥିଲା? ସିଲିଂ ଥିଲା। ତାପରେ ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର କ'ଣ କହିଲା? 12 ନମ୍ବର କହିଲା, Maggie in her first meeting asked writer whether he was କ'ଣ ହେବ? ଆନ୍ ଇଣ୍ଡିଆନ୍ ହେବ। କ'ଣ ହେବ? ଆନ୍ ଇଣ୍ଡିଆନ୍। ତାପରେ ପିଲେ ଦେଖନ୍ତୁ, ମୁଁ ଏତେ ତ କ୍ୱେଶ୍ଚିନ୍ 50ଟା କ୍ୱେଶ୍ଚିନ୍ ଇଏ ହେବନି, ପଢ଼ି ହେବନି ଠିକ୍ସେ। ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି, ଶୀଘ୍ର ଆପଣମାନେ ଆନ୍ସର୍ ପାଇପାରିବେ ଏବଂ କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନେ ମଧ୍ୟ ଶୀଘ୍ର ଦେଖିଦେଇପାରିବେ। ଦେଖନ୍ତୁ, 11 ନମ୍ବର ଆନ୍ସର୍ ଦେଖିବା। ଦେଖନ୍ତୁ, 13 ନମ୍ବର ଆନ୍ସର୍ ଦେଖନ୍ତୁ, ଯେଉଁ ମିଷ୍ଟର ଗୁପ୍ତା ଥିଲେ, said he will join his details in dash. ନା ସେ ଜଏନ୍ ଥିଲେ କ'ଣ? ଦ ପଞ୍ଜାବ। ତାପରେ ଆନ୍ସର୍ ହେଇଯିବ କ'ଣ? କେତେ ନମ୍ବର ଆନ୍ସର୍ ନା 14 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ଦ ରାଇଟର। କ'ଣ ହେଇଯିବ? ଦ ରାଇଟର। ତାପରେ ନମ୍ବର ଆନ୍ସର୍ କ'ଣ ହେଇଯିବ? ଦ ବାଙ୍ଗାଲୋର। ତାପରେ 16 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ମିଷ୍ଟର ଗୋପାଲ ହେଇଯିବ ଆନ୍ସର୍। ତାପରେ ଦେଖନ୍ତୁ, 13 ନମ୍ବର ଆନ୍ସର୍ ହେଇଗଲା କ'ଣ? ପଞ୍ଜାବ ହେଲା ଆନ୍ସର୍, ଦ ପଞ୍ଜାବ। 14 ନମ୍ବର ଆନ୍ସର୍ ହେଲା କ'ଣ? ଦ ରାଇଟର ହେଲା। କ'ଣ ଦେଇଥିଲା କ୍ୱେଶ୍ଚିନ୍ ନା Whom did the writer ask about the girl? ସେ ଥିଲେ ଦ ୱେଟର ଥିଲା, ସେଇଟା ଦେଖିଦେବେ, ୱେଟର ସେଇଟା। ତାପରେ ଦେଖନ୍ତୁ, 15 ନମ୍ବର ଯିବା। 15 ନମ୍ବର ଆନ୍ସର୍ ହେଇଗଲା ବେଙ୍ଗଲୋର। 16 ନମ୍ବର ଆନ୍ସର୍ ହେଇଗଲା କ'ଣ? ମିଷ୍ଟର ଗୋପାଲ ହେଇଗଲା। ତାପରେ ଦେଖନ୍ତୁ, 17 ନମ୍ବରକୁ ଯିବା। ଦେଖନ୍ତୁ, 17।
17 ନମ୍ବର ଆନ୍ସର୍ କ'ଣ ହେବ? In order to honour her ହେବ ଆନ୍ସର୍। 18 ନମ୍ବର ଦେଖନ୍ତୁ, 18 ନମ୍ବର ଆନ୍ସର୍ ହେବ ସ୍କୁଲ ଆଣ୍ଡ କଲେଜ ହେବ। 19 ନମ୍ବର ଆନ୍ସର୍ ହେବ ଟ୍ରାଫିକ୍ ରୁଲ୍ ହେବ। ଦେଖିଦେବେ କ'ଣ ହେଲା ନା ଏଇଟା ହେଲା ଆନ୍ସର୍ ହେଲା ବି ହେଲା, ଏଇଟାର ଆନ୍ସର୍ ହେଲା କ'ଣ ନା ଡି ହେଲା, ଆଉ ଏଇଟାର ଆନ୍ସର୍ ହେଲା କ'ଣ ଏ ହେଲା। ଦେଖିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 21 ନମ୍ବରକୁ ଯିବା। ଦେଖନ୍ତୁ, 21 ନମ୍ବର ଆନ୍ସର୍, 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Making an image was a dash for a Govinda. Answer ହେଇଯିବ କ'ଣ ନା ଚାଇଲ୍ଡ ପ୍ଲେ ହେବ, ଚାଇଲ୍ଡ ପ୍ଲେ। ତାପରେ ହେବ କ'ଣ? ତାପରେ ହେବ ପେପର ମିଲ୍ ହେବ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ହେଇଯିବ ଦ ୟଙ୍ଗେଷ୍ଟ ସନ୍ ହେବ। ତାପରେ କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ? ଗୋବିନ୍ଦା ହେବ। ଏବଂ ଦେଖିଦିଅନ୍ତୁ ଭଲସେ ନା ଏ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଲା, ଏଇଟା ହେଲା ଅପସନ୍ ନମ୍ବର ସି ହେଲା। 23 ନମ୍ବର ଆନ୍ସର୍ ହେଲା ଅପସନ୍ ଏ। 24 ନମ୍ବର ଆନ୍ସର୍ ମଧ୍ୟ କ'ଣ ହେଇଗଲା? ଅପସନ୍ ଏ ହେଇଗଲା। ଚାଲନ୍ତୁ 25 ନମ୍ବରକୁ ଯିବା। 25 ନମ୍ବର କ୍ୱେଶ୍ଚିନ୍ କହୁଛି କ'ଣ? 25 ନମ୍ବର ଆନ୍ସର୍ ହେଇଯିବ ଏ। 25 ନମ୍ବର ଆନ୍ସର୍ ହେଇଯିବ ଏ ହେଲା। ତାପରେ ଦେଖନ୍ତୁ, 26 ନମ୍ବରକୁ ଯିବା ହାରି। ଦେଖନ୍ତୁ, 26 ନମ୍ବର ଆନ୍ସର୍ ହେଉଛି ଡି, ଅପସନ୍ ନମ୍ବର ଡି। 26 number answer ହେଉଛି ଅପସନ୍ ନମ୍ବର ଡି ଏବଂ 27 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ଦେଖିଦିଅନ୍ତୁ, ଅପସନ୍ ନମ୍ବର ବି। ଏବଂ 28 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଏବଂ 29 ନମ୍ବର ଆନ୍ସର୍ ହେଇଯିବ କ'ଣ? Option number A. ଭଲସେ ଦେଖିଦିଅନ୍ତୁ ନା, 26 number answer option number D, 27 number answer option number B ଏବଂ 28 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ଏବଂ 29 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେଖିଦିଅନ୍ତୁ ଭଲସେ। ତାପରେ 30 ନମ୍ବର ଦେଖନ୍ତୁ, କ'ଣ କ'ଣ କ୍ୱେଶ୍ଚିନ୍ ରହିଲା। The festival took place in spring ହେଇଯିବ। ତାପରେ ଆନ୍ସର୍ ହେଇଗଲା ପୋଭର୍ଟି ଷ୍ଟ୍ରିକେନ୍। ତାପରେ ଏଇଟା ହେଇଗଲା ହେଲା, ଦେଖିଦିଅନ୍ତୁ। ତାପରେ ଆନ୍ସର୍ ହେଇଗଲା କ'ଣ? ଏଇଟା ସ୍ପ୍ରିଙ୍ଗ ହେଇଗଲା, ଏଇଟା ପୋଭର୍ଟି ଷ୍ଟ୍ରିକେନ୍, ଏଇଟା ଆପଟାଇଟ୍ ହେଇଗଲା। ତାପରେ ଏଇଟା ହେଇଯିବ କ'ଣ? କ୍ୟୁରିସିଟି ହେଲା। ତାପରେ ଦେଇଛି କନଭରସେସନ୍ ଦେଇଛି ଏଇଟା, ଦେଖିଦିଅନ୍ତୁ। 31 ନମ୍ବର ଆନ୍ସର୍ ହେଲା କ'ଣ ଦେଖିଦିଅନ୍ତୁ। 31 ନମ୍ବର, ସରି, 30 ନମ୍ବର ଦେଖନ୍ତୁ। 30 ନମ୍ବର କହିଲେ କ'ଣ? ଅପସନ୍ ନମ୍ବର ସି ଏବଂ 31 number answer option number ବି ଏବଂ 32 number answer option number C ଆଉ 33 ନମ୍ବର ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ସି ଏବଂ 34 number answer option number C ଏବଂ 35 ନମ୍ବର ଆନ୍ସର୍ ହେଉଛି ସେଲ୍ଫ ରିଲାଏନ୍ସ ହେବ, ଅପସନ୍ ନମ୍ବର ସି ହେବ ଆନ୍ସର୍। ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ, ପରୀକ୍ଷାରେ ଆସୁଛି କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ 36 ନମ୍ବର ଦେଖନ୍ତୁ, 36 ନମ୍ବର କ'ଣ କହିଲା? 36 number answer option number D ହେବ ଏବଂ 37 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ, କଣ୍ଟ୍ରିବ୍ୟୁସନ୍ ହେବ, କଣ୍ଟ୍ରିବ୍ୟୁସନ୍ ହେବ ହେଲା। ତାପରେ 38 ନମ୍ବରକୁ ଯିବା ଚାଲନ୍ତୁ। 38 ନମ୍ବର ଦେଖନ୍ତୁ, 38 number answer option number A ହେବ ଆଉ 39 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ ଏବଂ 40 number answer option number A ହେବ। ତାପରେ ଦେଖନ୍ତୁ, 41 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ଏବଂ 42 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ଏବଂ 43 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ। 44 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। 45 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। 46 number answer option number B, 47 number answer option number D ଏବଂ 48 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଏବଂ 49 number answer option number B, 50 number answer the poet ହେବ, ଅପସନ୍ ନମ୍ବର ଡି ହେବ ଆନ୍ସର୍। ଏଇଠି ଆପଣମାନଙ୍କର ଭିଡ଼ିଓଟି ଏଣ୍ଡ ହେଉଛି। ଯଦି ଆପଣମାନଙ୍କର ସବଜେକ୍ଟିଭ୍ କୋଶ୍ଚିନ୍ ଦରକାର, ଆପଣମାନେ କମେଣ୍ଟ କରିବେ। କମେଣ୍ଟରେ ମୁଁ କ'ଣ କରିବି? କମେଣ୍ଟ ପଢ଼ି ଆପଣଙ୍କର ମୁଁ କ'ଣ କରିବି? ସବଜେକ୍ଟ ଟାଇପ୍ କୋଶ୍ଚିନ୍ ପେପର୍ ମୁଁ ଛାଡ଼ିଦେବି। ସେଥିପାଇଁ ଚ୍ୟାନେଲକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ କ'ଣ କରନ୍ତୁ? ସେୟାର କରନ୍ତୁ। ଏବଂ ଭିଡ଼ିଓଟି ଯଦି କିଛିଟା ତ୍ରୁଟି ଥାଏ କିମ୍ବା କୋଶ୍ଚିନ୍ କେଉଁଟା ଭୁଲ ହେଇଯାଇଥାଏ, କ'ଣ ହେଇଥାଏ, ଆପଣମାନେ କ'ଣ କରିବେ? ମୋତେ କହିବେ କମେଣ୍ଟ ବକ୍ସରେ, ମୁଁ ତାକୁ କରେକ୍ସନ୍ କରିଦେବି। ରହୁଛି, thank you. ଏବଂ ଆ ପରେ ଇଂଲିଶ ପରେ ଆପଣମାନଙ୍କର କେଉଁ ଏକ୍ଜାମ୍ ଅଛି ମୋତେ ମଧ୍ୟ କହିବେ, କେଉଁ ସବଜେକ୍ଟ ମଧ୍ୟ ଅଛି ଇଂଲିଶ ପରେ ମୋତେ କହିବେ, ମୁଁ ମଧ୍ୟ ଛାଡ଼ିବି ହେଲା। ଦେଖିଦିଅନ୍ତୁ ଭଲ ଭାବରେ।